ହାଏ ଫ୍ରେଣ୍ଡ, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ନ୍ୟୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ନ୍ୟୁ ଭିଡ଼ିଓ ସେମିତି କିଛି ବହୁତ ଦୁଃଖଦ ଘଟଣା ଅଛି। ବାହାନଗା ପରି ଆଉ ଗୋଟେ ଦୁଃଖଦ ଦୁର୍ଘଟଣା ଘଟିଯାଇଛି, ଯାହାକି କହିଲା ବେଳକୁ ମୋତେ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ବି ହେଉଛି। ଆଉ ଏମିତି କାହିଁକି ହେଉଛି ତାର ବି କାରଣ ଖୋଜି ପାଉନି। ଆପଣମାନଙ୍କ ସହିତ କଥା ହେଇକି ଭାବୁଛି ଟିକେ ଭଲ ଲାଗିବ, ସେଥିପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ନ୍ୟୁଜ୍ଟା ଦେବା ପାଇଁ ମୁଁ ଠିକ୍ ମନେ କଲି। ଆଉ ଆପଣମାନେ ଜାଣିଛନ୍ତି ଏଇଟା କେଉଁଠି ହେଇଛି, ଭାବୁଛି ଗେସ୍ କରିକି ଜାଣିସାରିବେଣି ଏଇଟା କ'ଣ ପାଇଁ କହୁଛି, କେଉଁ ଘଟଣା। ହଁ, ଏବେ ଘଟିଛି, ଏଇ 2-3 ଘଣ୍ଟା ପୂର୍ବରୁ ଘଟିଛି। ଏଇଟା ହେଉଛି ତେଲେଙ୍ଗାନା ପାଖରେ ଫାଲଗୁନାମା। ଟ୍ରେନ୍ ବହୁତ ମାନେ ଜୋରରେ ନିଆଁ ଲାଗିଯାଇଛି। ଯାହା ହଉ, ନିଆଁ ଲାଗିଯାଇ ଯିବା ସଙ୍ଗେ ସଙ୍ଗେ ଜାଣିପାରିକି ଯାତ୍ରୀମାନେ ଜାଣିପାରି ନିଜେ ଉଠିକି ଟ୍ରେନ୍ ଛାଡ଼ିବା ସାଙ୍ଗେ ସାଙ୍ଗେ ଜିନିଷପତ୍ର ବି ଉଦ୍ଧାର କରିଛନ୍ତି। ଯାହା ହଉ, କାହାର କିଛି ହେଇନାହିଁ, ଠାକୁରଙ୍କ ଦୟାରୁ କାହାର କିଛି ହେଇନାହିଁ। କିନ୍ତୁ ଜଣେ ଗୁରୁତର ଆହତ ହେଇଛି। କାହିଁକି ଏମିତି ହେଉଛି ବାର ବାର, ବହୁତ ମାନେ ପ୍ରଶ୍ନ ମନର ବହୁତ, କିନ୍ତୁ ତାର ଉତ୍ତର ଖୋଜି ପାଉନାହିଁ। ଏମିତି କାହିଁକି ହେଉଛି, କାହାର ଅବହେଳା ଯୋଗୁଁ ହେଉଛି? କିନ୍ତୁ ଯାହା ବି ହଉ, ଏତିକି ଧନ୍ୟବାଦ ଦେମି ଲୋକ ପାଇଲଟକୁ। ସେମାନେ ମାନେ କିଛି ଇଞ୍ଜିନରେ ବସିକି ଲୋକ ପାଇଲଟ ଚଲେଇଲା ବେଳେ ସେମାନେ କିଛି ଜାଣିପାରନ୍ତିନି କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଏଇଟା କେଉଁ ମାଧ୍ୟମରୁ କେମିତି ହଉ, କିନ୍ତୁ ଜାଣିପାରିକି ଯାହା ଲୋକଙ୍କୁ ସତର୍କ କରିଦେଉଛନ୍ତି। ବହୁତ ଧନଜୀବନ ସେମାନେ ସେ ଉଦ୍ଧାର କରିଛନ୍ତି। ସେଥିପାଇଁ ଲୋକ ପାଇଲଟକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆହୁରି ବି ମଧ୍ୟ କହିବି, ଏମିତି କାହିଁକି ହେଉଛି, କ'ଣ ପାଇଁ ହେଉଛି? ମୋତେ ତ ଏତେ ମାନେ ନିଜକୁ ଖରାପ ଲାଗୁଛି। ଆମ ସରକାରଙ୍କୁ ଆଉ ରେଳମନ୍ତ୍ରୀକୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି, ଏମିତି ବାର ବାର କାହିଁକି ହେଉଛି, ନିହାତି ତଦାରଖ କରନ୍ତୁ। ଟ୍ରେନରେ ଲୋକ ଆଉ ଯିବେନି ୟା ପରେ। ଯେଉଁଭଳି ଭାବରେ ଆମ ଟ୍ରେନ୍ ଚାଲୁଛି, ଯେଉଁଭଳି ଟ୍ରେନ୍ ଲାଇନ୍ ଯେଉଁଭଳି ଭାବରେ ଅବ୍ୟବସ୍ଥିତ ସଂସ୍ଥା ହେଇସାରିଲାଣି, ଆଉ ମାନେ ଯାତ୍ରୀ, ସାଧାରଣ ଯାତ୍ରୀ ଟୋଟାଲ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। କାହିଁକି ଯିବେ? ଡର। ଦେଖନ୍ତୁ, ମାନେ ବାହାନଗା କେସ୍ ଠାରୁ ଏମିତି ତାପରେ ତାପରେ ଚାଲିଛି। ଯାହା ବି ହଉ, ମାଲବୁହା ଗଲା, ଏଟା ରିସେଣ୍ଟ ଏବେ ଘଟୁଛି, କୌଣସି ବନ୍ଦ ନାହିଁ ଦୁର୍ଘଟଣା। ଆଉ ସାଧାରଣ ଲୋକ ବସ୍ରେ ଯିବା ପାଇଁ କ'ଣ ମାନେ ଯେଉଁମାନଙ୍କର ତ ପଇସା ଅଛି ସେମାନେ ନିଶ୍ଚିତ ଯିବେ, କିନ୍ତୁ ବସ୍ରେ ନିହାତି 500 ଟଙ୍କା ଟିକେଟ୍ ଲାଗେ, ଯିବା ଆସିବା ତ 1000, ତାର ଆହୁରି ଅଛି ବାଟ ଖର୍ଚ୍ଚ, ଖାଇବା ପିଇବା। କିନ୍ତୁ ସାଧାରଣ ଗୋଟେ ଖଟିଖିଆ ଲୋକ ଟ୍ରେନରେ ଯିବା ପାଇଁ ଇଚ୍ଛା କରନ୍ତି, କାରଣ ସେମାନେ ଅଳ୍ପ ପଇସାରେ ଯାଇକି ପହଞ୍ଚିବା ପାଇଁ। କିନ୍ତୁ ଯେଉଁଭଳିଆ ଭାବରେ ହେଲାଣି, ଆଉ ଲୋକମାନେ ଆଉ ବାହାରକୁ ଯିବା ପାଇଁ ଜମା ଇଚ୍ଛା ପ୍ରକାଶ କରିବେନି। ଆଉ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହିଁ। ଦୃଷ୍ଟି ଦେଲେ ବି ଦେଉଥାନ୍ତେ ଯଦି, ଆଜି ବାର ବାର କାହିଁକି ଏମିତି ହେଉଛି, ୟାର କାରଣ କ'ଣ? ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ଆମ ସରକାରଙ୍କୁ ଆଉ ରେଳମନ୍ତ୍ରୀକି, ତଦାରଖ କରନ୍ତୁ ଏଇଟା କ'ଣ ପାଇଁ ବାର ବାର ଘଟୁଛି। କିଛି ସେମାନଙ୍କ ରେଳବାହିନୀଙ୍କର କିଛି ହାତ ଅଛି ନା ଆଉ କିଛି ଦୈବ ଦୁର୍ଘଟଣା ହେଉଛି, ସେଇଟା ପ୍ଲିଜ୍ ରିକ୍ୱେଷ୍ଟ ଭାଇରାଲ କରନ୍ତୁ, କ'ଣ ପାଇଁ ଏମିତି ହେଉଛି। ଜନତା ଆଉ ଯିବା ପାଇଁ ଜମା ଇଚ୍ଛା ପ୍ରକାଶ କରୁନାହାନ୍ତି। ଟ୍ରେନରେ ଯାଉଛନ୍ତି ତ କେବଳ ନିଜ ପକେଟକୁ ଅନେଇକି ଯାଉଛନ୍ତି, କେବଳ ବଜେଟ୍ ବଞ୍ଚେଇବା ପାଇଁ ହିଁ ଟ୍ରେନରେ ଯାଉଛନ୍ତି, କିନ୍ତୁ ନହେଲେ ଜମା ଯିବା ପାଇଁ ଇଚ୍ଛା କରୁନାହାନ୍ତି। କାରଣ ବାର ବାର ଗୋଟେ ଦୁର୍ଘଟଣା ହେଲେ ସମସ୍ତେ ଡରିବେ, ସରକାର ବି ଡରୁଛନ୍ତି। ବାସ୍, ସରକାରଙ୍କୁ ଖାଲି ଏତିକି ରିକ୍ୱେଷ୍ଟ, ସରକାର ନିଜେ ଏଟାକୁ ତଦାରଖ କରିକି କୁହନ୍ତୁ, ମାନେ ସତର୍କ କରାନ୍ତୁ ଯେ ଆଗକୁ ଏମିତି ନ ହଉ ବୋଲି। ଜନତା ଯେଉଁ ଡରିକି ରହିଛନ୍ତି, ସେମାନେ ଟିକେ ଚିନ୍ତାରୁ ମୁକ୍ତି ପାଇବେ। ଆଉ ମୁଁ ଏତିକି କହୁଛି, ଆଉ ତ ମୁଁ କିଛି କରିପାରିବିନି, ଖାଲି ଭଗବାନଙ୍କ ପାଖରେ ଗୋଟେ ଦୀପ ଜାଳିବି। ଏଇଭଳିଆ କାହିଁକି ଦୁର୍ଘଟଣା ହେଉଛି, ଯଦି କିଛି କଳିଯୁଗ ଶେଷ ହେବାର ଯଦି କାରଣରୁ ଏଭଳିଆ ହେଉଥାଏ, ଭଗବାନଙ୍କ ପାଖରେ ସେଥିପାଇଁ ଗୋଟେ ନିହାତି ମୁଁ ଦୀପ ଜାଳିବି ସନ୍ଧ୍ୟାବେଳେ। ଆପଣମାନଙ୍କୁ ବି କହୁଛି, ଆପଣମାନେ ନିହାତି ଠାକୁରଙ୍କ ପାଖରେ ସଞ୍ଜ ବେଳେ ଗୋଟେ ଦୀପ ଲଗେଇ ଜୁହାର ହୁଅନ୍ତୁ, କାରଣ ଆମ ଦେଶରେ ବହୁତ ଦୁର୍ଘଟଣା ଘଟୁଛି। କାହିଁକି ଆମ ଦେଶରେ ଏମିତି ହେଉଛି, ନିହାତି କହିକି ଦୁଃଖ ଜଣେଇକି ଗୋଟେ ଦୀପ ତ ଜଳେଇ ପାରିବେ ନା ସମସ୍ତଙ୍କ ପାଇଁ। ଆଉ କିଛି ନ କରିପାରିଲେ ଦୀପ ତ ଗୋଟେ ଜଳେଇ ପାରିବେ ନା, ସେତିକି ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।